ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ନାତି ନାତୁଣୀ ଦେଖିବା ବୟସରେ ସେ ଏଇ କାମ କରୁଛି, କେବେ ବି ମୁଁ ବିଶ୍ୱାସ କରିନଥିଲି, ଭରସା କରିନଥିଲି। ଆଜି ସାମ୍ନାରେ ଦେଖିକି ମୁଁ। ନମସ୍କାର ସାମ୍ବାଦିକ ଭାଇ ଓ ଯେତିକି ଥାନାର ଅଧିକାରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ମୋ ସ୍ୱାମୀ କୁବେର ଦିଗାଲ SI ଥାନାରେ ଡ୍ୟୁଟି କରୁଛି, ଚାକିରି କରୁଛି ବୋଲି ଭରସା କରିକିରି ମୁଁ ଯଦି ସେ ସ୍ୱାମୀ ପ୍ରତି ଭରସାରେ ରହିକି ମୋ ପିଲାମାନଙ୍କ ପ୍ରତି ମଣିଷ କରିକିରି ମୋ ପିଲାମାନଙ୍କ ଦାୟିତ୍ୱ ନେଇ, ଘର ଦାୟିତ୍ୱ ନେଇକି ମୁଁ ଯଦି ମୋ ସ୍ୱାମୀକୁ ଫ୍ରି ଛାଡ଼ିଥିଲି, ସିଏ ଆଜି ଏଇ କାମ କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା କହି ବି ପାରୁନି। ମୁଁ ବହୁତ ଟର୍ଚର ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର କରୁଥିଲେ, ସବୁକିଛିରେ ଟର୍ଚର କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ମୁଁ ସେଇଥିପାଇଁ ସବୁ ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛି।
ଆପଣଙ୍କ ସ୍ୱାମୀକୁ କୋଉ ଅବସ୍ଥାରେ ଦେଖିଲେ?
ସ୍ୱାମୀକୁ ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ଚଡ଼ିଟେ ପିନ୍ଧିଥିଲା ଆଉ ବାନିଆନଟେ ଥିଲା, ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି। ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ଏବେ କ'ଣ ଚାହୁଁଛନ୍ତି? ଥାନାରେ ଆପଣ କ'ଣ ଲିଖିତ ଅଭିଯୋଗ କରୁଛନ୍ତି?
ଲିଖିତ ଅଭିଯୋଗ କରୁଛି ଯେ ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମୁଁ
ଆଚ୍ଛା, ଯେତେବେଳେ ଆପଣ ତାକୁ ସେଇ ଅବସ୍ଥାରେ ଦେଖିଲେ, ଅସଂଯତ ଅବସ୍ଥାରେ, ତ ଆପଣ ତାକୁ ପଚାରିଲେ ଏ ଝିଅଟି କିଏ, ଝିଅର ପରିଚୟ କ'ଣ, କ'ଣ କହିଲେ?
ସେ ମୁଁ କିଛି ବି କହିଲେନି। ସେ ଝିଅକୁ ଲାଟ୍ରିନ୍ ରୁମ୍ରେ ଲୁଚେଇ ଦେଲେ। ତାପରେ ମୁଁ ଅଧୈର୍ଯ୍ୟ ହେଇକି ଏପଟେ ସେପଟେ ଟିକେ ବାଡ଼ା ପିଟା ଠେଲା ଠେଲି କରିବାରୁ ତଥାପି ବି କିଛି କହିଲେନି। ଆଉ ମୁଁ
ଆପଣଙ୍କ ସ୍ୱାମୀକୁ ଆଜି ପ୍ରଥମ ଥର ପାଇଁ ଏ ଅବସ୍ଥାରେ ଦେଖିଲେ ନା ଆଗରୁ କେବେ ଦେଖିଥିଲେ?
ଆଗରୁ ଡାଉଟ୍ କରୁଥିଲି, ରେକର୍ଡ଼ିଂ ବି ପାଇଥିଲି। ଆଗରୁ ଡାଉଟ୍ କରୁଥିଲି, ୱାର୍ଣ୍ଣିଂ ଦେଇଥିଲି, ବୁଝେଇଥିଲୁ, ଫ୍ୟାମିଲି ପୁରା ପରିବାର ପୁରା ପୁଅ ଝିଅ ସମସ୍ତେ ହେଇକି ବୁଝେଇଥିଲୁ। ଝିଅ ବାହାଘର ବୟସ ଅଛି, ପୁଅ ବାହାଘର ବୟସ ଅଛି। ପୁଅମାନେ ବଡ଼, ଝିଅ ଜବ୍ ଏବେ କରିଲା, ପୁଅ ଜବ୍ କରିନି, କିଛି ନାହିଁ, ବୋହୂ ବି ଅଛି। ଏତିକି ହେଲା ପରେ ନାତି ନାତୁଣୀ ଦେଖିବା ବୟସରେ ସେ ଏଇ କାମ କରୁଛି, କେବେ ବି ମୁଁ ବିଶ୍ୱାସ କରିନଥିଲି, ଭରସା କରିନଥିଲି। ଆଜି ସାମ୍ନାରେ ଦେଖିକି ମୁଁ ପୁରା ଅଧୈର୍ଯ୍ୟ ହେଇ।
କୋଉଠି ଦେଖିଲେ? ଅଫିସ କ୍ୱାର୍ଟରରେ?
ଅଫିସ କ୍ୱାର୍ଟରରେ ଦେଖିଲି, କୋଟଗଡ଼ ଥାନା ଅଫିସ ରୁମ୍ରେ ଦେଖିଲି, କ୍ୱାର୍ଟରରେ ଦେଖିଲି।
କ୍ୱାର୍ଟରରେ?
ହଁ।
ଯୋଉଟା କି ଅଫିସର କ୍ୱାର୍ଟରରେ?
ହଁ।
ସେମାନଙ୍କୁ
ଅଫିସର କ୍ୱାର୍ଟରରେ, ତାଙ୍କେ ଯୋଉ ରୁମ୍ ନେଇକି ରହୁଛନ୍ତି ସେଇ ଅଫିସର କ୍ୱାର୍ଟରରେ ଦେଖିଲି।
ଦି ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିଲେ?
ହଁ, ଦେଖିଲି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।